Good morning students. ଏହି କ୍ଲାସରେ ଦେଖିବା ଆମେ ଯେ ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ। ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ ଉପରିସ୍ଥ ଅନୁରୂପ ଛେଦିତାଂଶ ମଧ୍ୟରେ ସମ୍ପର୍କ କ'ଣ ରହିଛି ଦେଖ। ଏଠି ନା ଏଠି L1, ତିନୋଟି ସମାନ୍ତର ସରଳରେଖା ଆମେ ନେବା। L1, L2, L3। ଏଠାରେ L1 parallel L2 parallel L3। ତିନୋଟି ସମାନ୍ତର ସରଳରେଖାର ଦୁଇଟି ଛେଦକ, ଏଠି ଦୁଇଟି ଛେଦକ, ମନେକର ପ୍ରଥମ ଛେଦକ T1 ଏବଂ ଅନ୍ୟ ଗୋଟିଏ ଛେଦକ T2। T1 ଓ T2 ଦୁଇଟି ଛେଦକ। ତ ଦେଖ ଏଠି ନା L1 parallel L2 parallel L3 ଏବଂ T1 ଓ T2 ଦୁଇଟି ଛେଦକ। T1 ଓ T2 ଦୁଇଟି ଛେଦକ। ମନେକର T1 ଛେଦକ L1, L2 ଓ L3 କୁ ଯଥାକ୍ରମେ A, B O C ବିନ୍ଦୁରେ ଛେଦ କରେ। T1 ଛେଦକଟା L1 କୁ A ବିନ୍ଦୁରେ, L2 କୁ B ବିନ୍ଦୁରେ ଏବଂ L3 କୁ C ବିନ୍ଦୁରେ ଛେଦ କରେ। ସେହିଭଳି T2 ଛେଦକ L1, L2 ଓ L3 କୁ ଯଥାକ୍ରମେ P, Q ଓ R ବିନ୍ଦୁରେ ଛେଦ କରେ। T1 T2 ଛେଦକଟା L1 କୁ P ବିନ୍ଦୁରେ, L2 କୁ Q ବିନ୍ଦୁରେ ଏବଂ L3 କୁ R ବିନ୍ଦୁରେ ଛେଦ କରେ। ଓକେ, ତ ଦେଖ ପିଲେ, ଏଠି ନା L1, L2 ଏବଂ L3 ତିନୋଟି ପରସ୍ପର ସମାନ୍ତର ସରଳରେଖା ଏବଂ T1 ଏବଂ T2 ହେଉଛନ୍ତି ଏମାନଙ୍କର ଛେଦକ, ଅର୍ଥାତ୍ T1 ଏବଂ T2 L1, L2 ଏବଂ L3 କୁ ଛେଦ କରୁଛନ୍ତି। ତାହେଲେ ଛେଦ କରିବା ଦ୍ୱାରା T1 ଟା L1, L2, L3 କୁ ଯଥାକ୍ରମେ A, B, C ବିନ୍ଦୁରେ ଛେଦ କଲା ଏବଂ T2 ଟା P, Q ଏବଂ R ବିନ୍ଦୁରେ ଛେଦ କଲା। ତ ଏଠି ଆମେ ଦେଖିବା ଅନୁରୂପ ଛେଦାଂଶମାନଙ୍କ ମଧ୍ୟରେ ସମ୍ପର୍କଟା କ'ଣ। ତ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ବୋଲେ ଏମାନଙ୍କ ମଧ୍ୟରେ ଅନୁରୂପ ଛେଦାଂଶ ଗୁଡ଼ାକ କୋଉଗୁଡ଼ାକ। ଦେଖ, ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯେଉଁ ଛେଦାଂଶ ଗୁଡ଼ାକ ଥିବ ସେଇ ଛେଦାଂଶ ଗୁଡ଼ାକୁ ଆମେ ଅନୁରୂପ ଛେଦାଂଶ କହିବା। ତ ଏଠି ପିଲା ଏ ବି L1 ଏବଂ L2 ମଧ୍ୟରେ ଦୁଇ ଗୋଟି ଛେଦାଂଶ ସୃଷ୍ଟି ହୋଇଛି। ଗୋଟେ ହେଲା ଏ ବି ଛେଦାଂଶ, ଅନ୍ୟଟି ହେଲା ପି କ୍ୟୁ ଛେଦାଂଶ। ତା ଅର୍ଥ ଏଠି L1 ଓ L2, L1 ଓ L2, L1 ଏବଂ L2 ମଧ୍ୟରେ ଉତ୍ପନ୍ନ ଛେଦାଂଶ ହେଉଛି AB ଏବଂ PQ। ସେଭଳି L2 ଏବଂ L3 ମଧ୍ୟରେ, L2 ଓ L3 ମଧ୍ୟରେ ଉତ୍ପନ୍ନ ଛେଦାଂଶ, L2 ଏବଂ L3 ମଧ୍ୟରେ ଉତ୍ପନ୍ନ ଛେଦାଂଶ BC ଏବଂ QR, BC ଏବଂ QR। ସେଭଳି L1 ଏବଂ L3 ମଧ୍ୟରେ, L1 ଓ L3 ମଧ୍ୟରେ ଉତ୍ପନ୍ନ ଛେଦାଂଶ AC ଏବଂ PR, AC ଏବଂ PR। ତ ପିଲା ଏଠି ଲକ୍ଷ୍ୟ କର ଯେ ଏଇ ଯେଉଁ ଛେଦାଂଶ ଗୁଡ଼ାକ ସୃଷ୍ଟି ହେଲା, ଅନୁରୂପ ଛେଦାଂଶ ଗୁଡ଼ାକ ଏ ବି ର ଅନୁରୂପ ହେଲା PQ, BC ର ଅନୁରୂପ ହେଲା QR ଏବଂ AC ର ଅନୁରୂପ ହେଲା PR। ତ ଆମେ ଏଠି ପିଲା ଗୋଟେ ସିଦ୍ଧାନ୍ତ କ'ଣ ପାଇବା ଯେ ଅନୁରୂପ ଛେଦାଂଶ ଗୁଡ଼ାକର ଅନୁପାତ ସମାନ, ଅନୁରୂପ ଛେଦାଂଶ ଗୁଡ଼ାକର ଅନୁପାତ ସମାନ, ଅର୍ଥାତ୍ AB by PQ, ଅର୍ଥାତ୍ ଏଠି ଆମେ ପାଇବା AB by PQ equal to BC by QR, BC by QR equal to AC by PR, AC by PR। ହେଲେ ଆମେ ଏହି ସିଦ୍ଧାନ୍ତଟି ପାଇବା। ଉଭୟ ଏଇ ଯେଉଁ ଏ ଅନୁରୂପ ଛେଦାଂଶ ଗୁଡ଼ାକ ଦୈର୍ଘ୍ୟ ମାପି ଯଦି ଆମେ ଏହି ସିଦ୍ଧାନ୍ତ ଅନୁସାରେ ଯେଉଁ AB by PQ equal to BC by QR equal to AC by PR, ଏହି ଅନୁସାରେ ଆମେ ଲେଖିବା, ତାହେଲେ ଆମେ ଏହାର ସିଦ୍ଧାନ୍ତରେ ପହଞ୍ଚି ପାରିବା। ଏହାର ଯୁକ୍ତିଯୁକ୍ତ ଯେଉଁଟା ଭିତ୍ତିକ ପ୍ରମାଣ ମଧ୍ୟ ଆମେ କରିବା ନେକ୍ସଟ କ୍ଲାସ୍ରେ। ତ ଏଠି ଆମେ କ'ଣ ପାଇବା ଯେ ଯେଉଁ ଅନୁରୂପ ଛେଦାଂଶ ଗୁଡ଼ାକର ଅନୁପାତ ପରସ୍ପର ସମାନ ବା ଅନୁପାତ ଗୁଡ଼ାକ ସମାନ, AB by PQ equal to BC by QR equal to AC by PR।